ଅକ୍ଟୋବର 29, 1999 ମସିହା ଶୁକ୍ରବାର। 26 ବର୍ଷ ତଳେ ଆଜିର ଦିନରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଓଡ଼ିଶା ଇତିହାସର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଆଜି ବି ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଅନେକ ଲୋକ ଏଥିରେ ପ୍ରାଣ ହରାଇଥିଲେ, ବହୁ ପରିବାର ବାସହରା ହୋଇଯାଇଥିଲେ। ହେଲେ ସବୁଠାରୁ ଅଧିକ କ୍ଷତି ସହିଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସରବା ଗାଁ। ମହାବାତ୍ୟାରେ ଗାଁରୁ 226 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମହାରାଷ୍ଟ୍ର ସରକାର ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଗାଁରେ ଏକ ବାତ୍ୟା ଆଶ୍ରୟସ୍ଥଳୀ କରିବା ସହ ପ୍ରତ୍ୟେକ ପରିବାରକୁ ଦୁଇ ବଖରା ବିଶିଷ୍ଟ 690ଟି ପକ୍କା ଘର ପ୍ରଦାନ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ କିନ୍ତୁ ଏବେ ଭଗ୍ନ ଅବସ୍ଥାରେ।
ମହାବାତ୍ୟା ହେଲା, ଏଠି 300 350 ଲୋକ ମରିଛନ୍ତି। ଆଉ ଯେଉଁ ଘର ଦେଇଥିଲେ ସେ ଘର ତ ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ଚାଳ ଘର ବି ସେମିତି ରହିଛି। ସେମିତି ତା ଦେହରେ ସରକାର କିଛି ତ ଶୁଣୁନାହାନ୍ତି, ଆଉ ସେମିତି ଅବସ୍ଥାରେ ପଡ଼ିଛୁ ଆଉ କ'ଣ।
ଆଉ ତ ଘର ମିଳିଥିଲା ଯେ ସେ ଘର ହେଉଛି ଖାଲିରେ ପଡ଼ିଛି, ସେ ଚଳି ହେଉନି ସେ ଘରେ, ଏଇ ଚାଳ ଘରେ ଚଳୁଛି ଅବିକା। ବାତ୍ୟା ତ ନାଁ ଶୁଣିଲେ ଭୟ ବାତ୍ୟା ହେଉଛି, ଆମ ଆଉ ଉପାୟ କ'ଣ ଅଛି? ଏସବୁ ବାତ୍ୟା ହେଉଛି, ଦେଶ ହେଲେ ଭୟ, ଯିଏ ସେ ବାତ୍ୟା ଯିଏ ଦେଖିଛି ସେ ନିଶ୍ଚୟ ଭୟ ବାତ୍ୟା ହେବ।
ପୂର୍ବରୁ ଗୋଟିଏ ଲେଖାଏଁ ଘର ମିଳିଥିଲା। ଧୀରେ ଧୀରେ କିନ୍ତୁ ପରିବାର ସଂଖ୍ୟା ବଢ଼ିଛି। ହେଲେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଘର ମିଳିପାରିନାହିଁ। ପରିଣାମ ହେଲା ଝୁମ୍ପୁଡ଼ି ଘରେ ବିପଦପୂର୍ଣ୍ଣ ଭାବରେ ବିତୁଛି ଅନେକଙ୍କ ଜୀବନ। ଏପଟେ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଆମର ଯେଉଁ ବାତ୍ୟା 1999ରେ ହେଇଥିଲା, ଆମେ ଯେତେବେଳେ ଛୋଟ ଛୋଟ ଅବଶ୍ୟ ହେଇଥିଲୁ, ଆମ ଗାଁ ସେତେବେଳେ 226 ଲୋକ ମରିଥିଲେ। ମରିବା ପରେ ସରକାର ଯେତେବେଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପୋଷ୍ୟ ପଞ୍ଚାୟତ ରୂପେ ଗ୍ରହଣ କଲା, ସେତେବେଳେ ଆମକୁ 690 ଘର ସବୁ ପରିବାରକୁ ଘର ଭଙ୍ଗା ଲିଷ୍ଟ ଅନୁସାରେ ଦେଇଥିଲା। ପରିବାର ସଂଖ୍ୟା ଯେତେବେଳେ ବଢ଼ିଗଲା, ତେଣୁକରି ଯେତେବେଳେ 690 ଥିଲା, 1000 1200 ଘର ହେଇଗଲାଣି। ସେ ଘର ବି ଯାହାକୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦେଇଥିଲା ସେ ସବୁ ଭାଙ୍ଗିଗଲାଣି, ମାନେ ତା ଦେହରେ ରହିବା ଅସମ୍ଭବ।
20 ବର୍ଷ ଭିତରେ ଗୋଟେ ଘର ଆମେ କଲେ ସାଧାରଣତଃ ତା'ର ରିପେୟାର ରିନୋଭେସନ୍ 10-15 ବର୍ଷ ପରେ ଦରକାର ହୁଏ। ତେଣୁ ଯେଉଁ ଘର ଗୁଡ଼ାକ ଖରାପ ହେଲାଣି ସେମାନେ ତାକୁ ରିପେୟାର ରିନୋଭେସନ୍ କରିବା କଥା ଓ ଭେରିଫିକେସନ୍ କରିବା, ବିଡ଼ିଓଙ୍କ ଦ୍ୱାରା ତାକୁ ଭେରିଫିକେସନ୍ କରିବା। ଯଦି ସେମିତି ହେବ ଆମେ ତାକୁ ରେକ୍ଟିଫାଏ କରିକିରି ଲୋକଙ୍କୁ ଯେମିତି ମ୍ୟାକ୍ସିମମ୍ ସୁବିଧା ଦେଇହେବ ତାର ବ୍ୟବସ୍ଥା କରାଯିବ।
ପ୍ରତିବର୍ଷ ବାତ୍ୟାର ସମ୍ମୁଖୀନ ହେଉଥିବା ଏହି ଅଞ୍ଚଳର ଲୋକଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ପରିବାରଗୁଡ଼ିକୁ ପକ୍କା ଘର ଯୋଗାଇ ଦେବା ଜରୁରୀ। ଅପେକ୍ଷା ରହିଲା ସରକାର କେବେ ଗ୍ରାଉଣ୍ଡ ଜିରୋରେ ସର୍ଭେ କରିବେ ଓ ଲୋକଙ୍କୁ ଘର ମିଳିବ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।